ତୁରୁମୁଙ୍ଗା_କଲେଜରେ_ଯୁବ_ବିକାଶ_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୁରୁମୁଙ୍ଗାରେ ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାୟୋଜିତ ଯୁବ ବିକାଶ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ସଙ୍ଗୀତ, ନୃତ୍ୟ, ସଂଳାପ କଥନ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ଅଶ୍ୱତ୍ଥାମା ଗିରି ପ୍ରଥମେ ଜଗତର ନାଥ ଜଗନ୍ନାଥ ଏବଂ କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ ପୂର୍ବକ ଆଶିଷ ଭିକ୍ଷା କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଶଙ୍ଖ ହୁଳହୁଳି ନାଦରେ ପରିବେଶ ଖୁବ୍ ଭାବମୟ ହେଉଥିଲା। ନୋଡାଲ ଅଫିସର ଯତୀନ୍ଦ୍ର କୁମାର ମିଶ୍ର ଉପସ୍ଥିତ ରହି 2 ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାଂସ୍କୃତିକ ବିଭାଗର ମୁଖ୍ୟ ଅଧ୍ୟାପିକା ଅନ୍ନପୂର୍ଣ୍ଣା ମିଶ୍ର, ଶ୍ଵେତା ସୁମନ ମିଶ୍ର ଓ ଅପର୍ଣ୍ଣା ବେହେରା ବିଚାରକ ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଭାକୁ ଟ୍ୟୁସନ କରିଥିଲେ। ସୁଧାଂଶୁ ଶେଖର ସାହୁ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମ, ଦ୍ୱିତୀୟ ବାର୍ଷିକ କଳା ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ପରେ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୋଟ 17 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ହାସ୍ୟ କଳାରେ 5 ଜଣ ଭାଗ ନେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ପ୍ରାଧ୍ୟାପକ ମହେଶ କୁମାର ଚାଟାର୍ଜୀ, ଅଧ୍ୟାପିକା ଅନ୍ନପୂର୍ଣ୍ଣା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଅନ୍ନପୂର୍ଣ୍ଣା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସଂଳାପ କଥନ 8 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ନୃତ୍ୟ ପ୍ରତିଯୋଗିତାରେ ମୋଟ 36 ଜଣ ପ୍ରତିଯୋଗୀ ଥିବା ବେଳେ 12 ଜଣ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନୋଡାଲ ଅଫିସର ସୂଚନା ଦେଇଥିଲେ। ପ୍ରାଧ୍ୟାପିକା ପ୍ରମୀଳା ମହାନ୍ତ, ସସ୍ମିତା ତରାଇ, ଖେଳ ଶିକ୍ଷକ ସୁଶୀଲ କୁମାର ପ୍ରଧାନ, ରମେଶ ଚନ୍ଦ୍ର ସାହୁ, ରାଜେନ୍ଦ୍ର ମହାନ୍ତ, ପଦ୍ମଲୋଚନ ସାହୁ, ହରେକୃଷ୍ଣ ମହାନ୍ତ, ଜଗଦୀଶ ସାହୁ, ଶରତ କୁମାର ସାହୁ, ମଦନ ମୋହନ ସାହୁ ଓ ସପନ କୁମାର ହାଁସଦା ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ତଥା ଅଞ୍ଚଳବାସୀ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସରକାରଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ କହିଦିଅନ୍ତୁ।
ମୁଁ ମହେଶ କୁମାର ଚାଟାର୍ଜୀ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁରୁମୁଙ୍ଗା, କେନ୍ଦୁଝର।
ସାର୍, କିଛି ଆପଣଙ୍କର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମ ବିଷୟରେ ସାର୍ କିଛି କୁହନ୍ତୁ।
ହଁ, ଆଜକୁ 4 ଦିନ ହେଇଯିବ। ଆମର ନୂଆ ଓଡ଼ିଶା, ନବୀନ ଓଡ଼ିଶା ତଥା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ 4 ଦିନ ହେଲା ଚାଲିଲାଣି। ଆମର ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ିକ ଚାଳିତ ହେଉଛି। ତା ସହିତ ଆମେ ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ କରୁଅଛୁ। ନିକଟରେ ଆମେ ଯାଇଥିଲୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ଏବଂ ରାସ୍ତା ସଫାଇ କଲୁ। ତା ଛଡ଼ା ପଥପ୍ରାନ୍ତ ନାଟକ ମଧ୍ୟ ପରିବେଷଣ କରୁଛୁ। ଆଗାମୀ ଦିନରେ ବାଲ୍ୟ ବିବାହ, ଅନ୍ଧବିଶ୍ୱାସ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ପିଲାମାନଙ୍କର ଉତ୍ସାହ ଖୁବ୍ ଜୋରରେ ଅଛି। ଆମେ ଭାବୁଛୁ ପିଲାମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା, ସେ ପ୍ରତିଭା ଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ସରକାର ଆରମ୍ଭ କରିଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସଫଳ ହେବ, ଏଇଭଳି ଆଶା ରଖୁଛୁ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ କହିଦିଅନ୍ତୁ।
ମୁଁ ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା ଅନ୍ନପୂର୍ଣ୍ଣା ମିଶ୍ର।
ଆଜି ଯେଉଁ ମ୍ୟାଡ଼ାମ୍ ଆପଣଙ୍କର 3 ଦିନ ହେଲାଣି ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ଆମେ 20 ତାରିଖରୁ ଆରମ୍ଭ କଲୁଣି। 20 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଆମର ଏଇ ପ୍ରୋଗ୍ରାମ ଚାଲିବ। ଆଉ ଆମେ ବର୍ତ୍ତମାନ ମୁଁ କଲଚରାଲ ହେଡ୍ ହିସାବରେ କଲଚରାଲ ପ୍ରୋଗ୍ରାମ ସବୁ କଣ୍ଡକ୍ଟ କରୁଛି ଏବଂ କଲଚରାଲ ପ୍ରୋଗ୍ରାମରେ ଆମେ ପୋଏଟ୍ରି ରିସାଇଟେସନ୍ ଆଉ ଡାଇଲଗ୍ ଡେଲିଭରି, ଡ୍ୟାନ୍ସ, ମ୍ୟୁଜିକ୍, ଏଇ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ, 12 ପ୍ରକାରର ପ୍ରୋଗ୍ରାମ ଆମେ କଣ୍ଡକ୍ଟ କରୁଛୁ। ଆଉ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମ ପିଲାମାନଙ୍କର ଉତ୍ସାହ ଖୁବ୍ ଅଛି ଏବଂ ସେମାନେ ଏଇ ପ୍ରୋଗ୍ରାମରେ ଭାଗ ନେଇ ତାଙ୍କର ଆମେ ଅନୁଭବ କରୁଛୁ ଯେ ଏଇ ପ୍ରୋଗ୍ରାମ ହେବା ଦ୍ୱାରା ଆମ ପିଲାମାନଙ୍କର ବଡ଼ିଂ ସ୍ପିରିଟ୍ ଖୁବ୍ ଭଲ ଭାବରେ ଉପରକୁ ବାହାରିକି ଆସୁଛି, ତାଙ୍କ ହିଡେନ୍ ଟ୍ୟାଲେଣ୍ଟ ମଧ୍ୟ ବାହାରକୁ ବାହାରି ଆସୁଛି ଏବଂ ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ ପାଇଁ ଆମେ ଖୁବ୍ ଖୁସି, ଆନନ୍ଦିତ।